ଧନୁରାସନ କରିବା। ତା ପୂର୍ବରୁ ଟିକେ ଆମେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆମେ ଯେକୌଣସି ଆସନ ଗୁଡ଼ିକ କରୁଛେ ସ୍ଲିପିଂ ଷ୍ଟେଟ୍ରେ, ତା ପୂର୍ବରୁ ଆମେ ଟିକେ ଅଧ୍ୱାସନରେ ବି ରେଷ୍ଟ ନେଇପାରିବା, ଶବାସନରେ ବି ରେଷ୍ଟ ନେଇପାରିବା, ଆଉ ଜେଷ୍ଟିକାସନରେ ବି ଆମେ ରେଷ୍ଟ ନେଇପାରିବା। ଯେତେ ଆମେ ରେଷ୍ଟ ନେଇପାରିବା, ସେତେ ଆମେ ଆମର ଶରୀରକୁ ଆମେ ରିଲାକ୍ସ ରଖିପାରିବା ଏବଂ ପରବର୍ତ୍ତୀ ଆସନ ଗୁଡ଼ିକୁ ଆମେ ଭଲରେ ପରଫେକ୍ଟଲି ଠିକ୍ ଭାବରେ ଆମେ କରିପାରିବା। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଦୁଇ ହାତ ସାହାଯ୍ୟରେ ଦୁଇ ଗୋଡ଼ର ଆଙ୍କେଲକୁ ଆମେ ଧରି ରଖିବା, ନହେଲେ ପାଦକୁ ଧରି ରଖିବା ଏବଂ ଧୀରେ ଧୀରେ ଏବେ ଆମର ଦୁଇ ହାତ ସାହାଯ୍ୟରେ ଆମର ପାଦକୁ ଆମେ ଧରି ଆମର ଟାଣିମା। ଆମର ଛାତି ଉପରକୁ ଉଠିବ, ଆମର ମସ୍ତିଷ୍କ ଉପରକୁ ଉଠିବ, ଖାଲି ଆମର ତଳି ପେଟଟି ରହିବ ଭୂମି ଉପରେ। ଆମର ଗୋଡ଼, ଆମର ଆଣ୍ଠୁ, ଆମର ଥାଇ ମସଲ୍ସ, କାଫ୍ ମସଲ୍ସକୁ ଆମେ ଉପରକୁ ଉଠାଇବା, ଖାଲି ତଳି ପେଟଟି ରହିବ ଭୂମି ଉପରେ। ଏଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଚାହିଁବା ରୋଜାଲିନ୍, ଏବେ ଆମର ଶରୀରକୁ ଟିକେ ପେଣ୍ଡୁଲମ୍ କରିବା, forward to backward, backward to forward. Total ଦର୍ଶକ ବନ୍ଧୁ, ଯଦି ପେଟରେ ଅତ୍ୟଧିକ ଚର୍ବି ଜମିଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଆମର ଏ ଆସନଟି କରିବା ଫଳରେ କସରତ ହୋଇଥାଏ, ବ୍ୟାୟାମ ହୋଇଥାଏ। ଏଭଳି ଆପଣ ବି ଦର୍ଶକ ବନ୍ଧୁ କରିପାରିବେ। ଧନୁରାସନ ତ କଲେ, ତାର କିଛି ଆମେ ଭ୍ୟାରିଏସନ୍ ଆମେ ଚେଞ୍ଜ କଲେ ଏବଂ ତାପରେ ଧୀରେ ଧୀରେ ରୋଜାଲିନ୍, ଏଭଳି ଆମେ କିଛି ସମୟ କରିସାରିଲା ପରେ ଏବେ ଆମେ left to right, right to left ଆମେ ଆମର ଶରୀରକୁ ଆମେ ଟିକେ ବେଣ୍ଡ କରିବା ଏଇ ଟାଇପ୍ର। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଦୁଇ ହାତକୁ ଆମେ ପାଦରେ ଧରି, ଆଙ୍କେଲରେ ଧରି ଟାଣି ଧରିବା। କେତେ ଆମେ ଟାଣିକି ଧରିପାରୁଛୁ, ପୁରା ଧନୁ ଭଳି। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଟିକେ ରେଷ୍ଟ ନେବ, 5ରୁ 7 ସେକେଣ୍ଡ ବା 10 ସେକେଣ୍ଡ ଆରାମସେ ରେଷ୍ଟ ନିଅ। ତାପରେ ଆସନଟିକୁ ଦର୍ଶକ ବନ୍ଧୁକୁ ଆରାମସେ କରିକି ଦେଖାଇ ପାରିବ। ଆରାମସେ ଧନୁରାସନଟି କରିବ, ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଟାଣିବ ଏବଂ ମେରୁଦଣ୍ଡକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧନୁ ଭଳିଆ ରଖିବା ଏବଂ ତାପରେ ଆମେ ଫରୱାର୍ଡ଼ ଟୁ ବ୍ୟାକୱାର୍ଡ଼ ବି ଆମେ ଆମର ଯେଉଁଟାକି ପେଣ୍ଡୁଲମ୍ କରିବା ଆମର ଶରୀରକୁ। ତାପରେ ଲେଫ୍ଟକୁ ରାଇଟ୍, ରାଇଟ୍ ଟୁ ଲେଫ୍ଟ ବି ଆମେ ଯେଉଁଟାକି ଶରୀରକୁ ଟିକେ ମୁଭ୍ କରିବା। ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ମଧ୍ୟ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରହିଥାନ୍ତି ଏବଂ ଆସନ ଗୁଡ଼ିକ କରିବା ଫଳରେ ଯେଉଁଟାକି ନିଶ୍ଚୟ ପକ୍ଷରେ ଆମେ ଆମର ଯେଉଁଟାକି ବୁଦ୍ଧି ଏବଂ ଜ୍ଞାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଆମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍, ପିନିୟଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି। ଜ୍ଞାନ ତନ୍ତୁ ମଣ୍ଡଳର ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡସ୍, ପିନିୟଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମସ୍ତିଷ୍କର ବିକାଶ ହୋଇଥାଏ ଏବଂ ଆମର ଶ୍ରବଣ ଶକ୍ତି, ଆମର ଯେଉଁଟାକି କ୍ଷୁଧା ଶକ୍ତି, ପ୍ରାଣଶକ୍ତି, ଜୀର୍ଣ୍ଣ ଶକ୍ତିର ସମ୍ପୂର୍ଣ୍ଣ ଯେଉଁଟାକି ସୁବିଧା ଯେଉଁଟାକି ଭଲ ଭାବରେ ଯେଉଁଟାକି ଠିକ୍ ଭାବରେ ଆମେ ପରିଚାଳିତ କରିପାରିବା। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଯେଉଁଟାକି ନେତ୍ର ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, କାହିଁକିନା ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମେ ଆମର ଆଇ ବଲ୍ସକୁ ମଧ୍ୟ ଆମେ ଲେଫ୍ଟକୁ ରାଇଟ୍ ଆଣୁଛେ, ରାଇଟ୍କୁ ଲେଫ୍ଟକୁ ଆଣୁଛେ। ଟୋଟାଲ୍ ଆଖିକି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିବା ମାଧ୍ୟମରେ ଆମର ତଳିପେଟର ଉପର ଭାଗ, ମଧ୍ୟ ଭାଗକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ନିମ୍ନ ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ତଳିପେଟର ଅତ୍ୟଧିକ ଚର୍ବି ଜମିନଥାଏ, ପେଟର ପାର୍ଶ୍ୱରେ ମଧ୍ୟ ଅତ୍ୟଧିକ ଚର୍ବି ଜମିନଥାଏ ଏବଂ ଆମର ଫୁସଫୁସର ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଥିବା ସମୟରେ ଆମର ହୃଦୟ କମ୍ପାମାନ ହୋଇଥାଏ, ତାହେଲେ ତାକୁ ଦୂରେଇ ରଖିବେ। ହୃଦରୋଗୀମାନଙ୍କ ପାଇଁକି ଏହା ସତର୍କ। ଯଦି ସେମାନେ କିଛି ହାର୍ଟ ଅପରେସନ୍ କରିଥାନ୍ତି, ତାହେଲେ ଏ ଆସନଟିରୁ ଆପଣମାନେ ନିବୃତ୍ତ ହେବେ, କିନ୍ତୁ ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନଟି କରିପାରିବେ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆପଣ ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିପାରିବେ ଏବଂ ଆମେ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ମାର୍ଜିତ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ବୃକକ, ଯକୃତ ଉପରେ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଶରୀରରେ ଆବୁ ହେବାକୁ ଆମେ ଦେଇନଥାଉ, ଟ୍ୟୁମର ହେବାକୁ ଆମେ ଦେଇନଥାଉ ଏବଂ ବିଭିନ୍ନ ପ୍ରକାର ରକ୍ତ ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଯେଉଁଟାକି ନିଦ ଭଲ ଭାବରେ ହୋଇଥାଏ ଏବଂ ଏହା ଶରୀରକୁ ସ୍ୱଚ୍ଛ ରଖିଥାଏ ଏବଂ ଏହା ବ୍ୟତୀତ ଆମର ହାଇପରଟେନସନ୍, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆମକୁ ମୁକ୍ତି ମିଳିଥାଏ। ଟୋଟାଲ ଭାବରେ କହିବାକୁ ଗଲେ ଯଦି ଆପଣମାନେ ଏଇ ଆସନଟିକୁ କରୁଛନ୍ତି ଧନୁରାସନ, ଏଇ ଧନୁ ପୁରା ଧନୁ ଭଳି, ଏଇ ଧନୁରାସନ ମାଧ୍ୟମରେ ଆପଣ ଆପଣଙ୍କର ପେଟର ଆଭ୍ୟନ୍ତରୀଣ ଅଂଶ ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଏହା ବ୍ୟତୀତ ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପକାଇବା ବ୍ୟତୀତ ଆପଣଙ୍କର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ, ନି ଏବଂ ନି କ୍ୟାପ୍କୁ କସରତ କରିପାରିବେ ଏବଂ ଆମର ହାତର ତାଳମେଳକୁ ଠିକ୍ ରଖିପାରିବେ, କଚଟର ତାଳମେଳ ଏବଂ ଆଙ୍ଗୁଠିରକୁ ମଧ୍ୟ ତାଳମେଳକୁ ଠିକ୍ ରଖିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଉପର ଭାଗଠୁ ଆରମ୍ଭ କରିକି ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ। ମୁଖମଣ୍ଡଳର ତନ୍ତୁ, କେନ୍ଦ୍ରୀୟ ସ୍ନାୟୁମଣ୍ଡଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ ଏବଂ ଏହା ବ୍ୟତୀତ ଆମର ବିଭିନ୍ନ ପ୍ରକାର ରକାରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ବ୍ୟଥାରୁ ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ବୃକ୍କକୁ ବଳିଷ୍ଠ ରଖିଥାଏ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣ ଏହି ବ୍ୟସ୍ତବହୁଳ ଜୀବନରୁ ଯଦି କିଛି ସମୟ ବାହାର କରି ଆପଣ ଏ ଧନୁରାସନଟିକୁ କରିପାରିବେ, ତ ଏହି ଧନୁରାସନ ମାଧ୍ୟମରେ ମଧ୍ୟ ଆମର ହାତ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା ଏବଂ ଜୀବନକୁ ଆମେ ଯେଉଁଟାକି ଆନନ୍ଦରେ ଯେଉଁଟାକି ବ୍ୟତୀତ କରିପାରିବା। ଯଦି ଗୋଡ଼ରେ କିଛି ପେନ୍ ହୋଇଥାଏ, ସେଥିରୁ ମଧ୍ୟ ଦୂର ହୋଇଥାଏ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମ ଶରୀରରେ ଥିବା ନାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ପେଟ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଗ୍ୟାସ୍, ବଦହଜମି, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଜୀବନକୁ ଅସୀମ ଆନନ୍ଦ, ପରମାନନ୍ଦ, ସୁଖ ଶାନ୍ତିରେ ବ୍ୟତୀତ କରିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ବେଦାନୁସାରୀ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।